କୁନି।
କଣ ହେଲା ମା?
କଣ ହେଲା କହିଲୁ? ଘରର ଅଳିଆ ସବୁ ନେଇ କୋଉଠି ପକେଇଲୁ?
ଘର ବାହାରେ ରାସ୍ତା କଡ଼ରେ ପକେଇଲି ମା।
ହେ ଭଗବାନ, କଣ କରିବି ୟାକୁ ମୁଁ? ଟିକେ ହେଲେ ବୁଦ୍ଧି ସୁଦ୍ଧି ହେଲାନି ୟାର। ଆଲୋ, ଭୁବନେଶ୍ୱର ମହାନଗର ନିଗମ ପରା ଏତେ ସବୁ ସୁବିଧା କଲାଣି, ରାତି ଦିନ ସଫା କରି ସହରକୁ ସବୁଜ ସୁନ୍ଦର ରଖୁଛି। ତୁ ପୁଣି ଅଳିଆକୁ ରାସ୍ତା କଡ଼ରେ ପକାଉଛୁ?
ମୁଁ ତେବେ କେଉଁଠି ପକେଇବି ମା?
ଶୁଣ, ଏଥର ଶୁଖିଲା ଆବର୍ଜନାକୁ ନେଇ ନୀଳ ରଙ୍ଗର ବାକ୍ସରେ ପକାଇବୁ, ଆଉ ଓଦା ଆବର୍ଜନାକୁ ସବୁଜ ରଙ୍ଗର ବାକ୍ସରେ। ସକାଳୁ ସଫେଇ ବାଲା ଭାଇ ଆସିଲେ ତାକୁ ଆବର୍ଜନା ସବୁ ଅଲଗା ଅଲଗା କରିଦେବୁ। ରାସ୍ତା କଡ଼ରେ ଆବର୍ଜନାକୁ ଏଣେ ତେଣେ ଜମା ପକାଇବୁ ନାହିଁ, ବୁଝିଲୁ?
ହଁ।
ଆମ ସହର ଆମରି ଗର୍ବ, ରଖିବା ସଫା ସୁତୁରା। ସୁସ୍ଥ ସମାଜ ଗଢ଼ିବା ଆମେ, ସପ୍ତାହ ପାଇଁ ଧାରା। ଆମ ପାଇଁ ବଡ଼ ସବୁଜ ସୁନ୍ଦର, ରଖିବାରେ ଆମେ ସବୁବେଳେ ଭାବୁ ସ୍ୱଚ୍ଛ ଆଉ ପରିଷ୍କାର। ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନ୍ତି ନିଲାମ। ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଅଳିଆ ଦବା ପାଇଁ କରନ୍ତି ନିଲାମ।
ବୋହୂ, ଦି ଦିଟା ଅଳିଆ ଡବା କଣ ପାଇଁ? ଆରେ, ଏ ଓଦା ଶୁଖିଲା ଡବା କଣ?
ବାପା, ବିଜ୍ଞାନ ସମ୍ମତ ବର୍ଜ୍ୟ ପରିଚାଳନା ପାଇଁ ଦୁଇଟି ଅଳିଆ।